ଜୟପୁରରେ ଷ୍ଟ୍ରାଇକ୍ କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ ଏହାର?
ଆଜି ଜୟପୁରରେ ହିଁ ନାହିଁ, ଓଡ଼ିଶା ସାରା ଷ୍ଟ୍ରାଇକ୍ ହେଉଛି। ଆପଣମାନେ ଦେଖିଥିବେ ନାରୀ ନିର୍ଯାତନା, ନାରୀ ଘର୍ଷଣ, ଯେଉଁ ଛୋଟ ଛୁଆମାନେ ଯେଉଁ ହିସାବରେ ଦଶମ କ୍ଲାସ୍ ପଢ଼ିଥିବା ଛୁଆମାନେ ଗର୍ଭବତୀ ହେଉଛନ୍ତି, ତା ବିରୋଧରେ ବିଧାନସଭାରେ ବାରମ୍ବାର କଂଗ୍ରେସ ପାର୍ଟି ଗୋଟେ ପ୍ରସ୍ତାବ ଆଣିଥିଲା, ନାରୀ ସୁରକ୍ଷା ପ୍ରସ୍ତାବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କେବେ ବି ମାନି ନଥିଲେ। ଆଉ ଯେଉଁମାନେ ବି ନାରୀ ସୁରକ୍ଷା ବିଷୟରେ କଥା ହେଉଥିଲେ, କଂଗ୍ରେସ ପାର୍ଟିର ନେତୃବୃନ୍ଦ, MLA ଗୁଡ଼ାକ, ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତାର ରିଜଲ୍ଟ ଆଜି ଜଣାପଡ଼ିଲା। ଓଡ଼ିଶା ଭିତରେ ଗୋଟେ ନାରୀ ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା, ଯେଉଁ ନାରୀଟା କି ABVPର ମେମ୍ବର, ଯିଏକି ବିଜେପିର ଗୋଟେ ଷ୍ଟୁଡେଣ୍ଟ ୱିଙ୍ଗର ମେମ୍ବର ଅଛି। ଯଦି ବିଜେପିର ଲୋକ ହିଁ ସୁରକ୍ଷିତ ନାହାନ୍ତି, ତାହେଲେ ଗୋଟେ ନ୍ୟାଚୁରାଲ ଗୋଟେ ଘରର ଝିଅ, ନର୍ମାଲ ଘରର ଝିଅ, ସିଏ କେମିତି ସୁରକ୍ଷିତ ହେଇପାରିବ? ତା ବିରୋଧରେ ଆଜି ଆମେ ଆଉଥରେ ରାଜରାସ୍ତାକୁ ଓହ୍ଲେଇଛୁ। କଂଗ୍ରେସ ପାର୍ଟି ତ ବିଧାନସଭାରେ ଓହ୍ଲେଇଥିଲା, ଆଉ କଂଗ୍ରେସ ପାର୍ଟି ଆଜି ରାଜରାସ୍ତାରେ ଓହ୍ଲେଇଛି ଯେ ନାରୀ ସୁରକ୍ଷା ଇଏରେ। ଆପଣମାନେ ଦେଖୁଥିବେ ଯେ ଜୟପୁରରେ ଯାହା ଘରେ ବି ଗୋଟେ ଝିଅ ଅଛି, ସେମାନେ ଆର ଦରଦ କ'ଣ ବୁଝିପାରୁଛନ୍ତି। ଆଉ ସେଥିପାଇଁ ବୋଲିକିରି ଜୟପୁରରେ ସ୍ୱଇଚ୍ଛାରେ ସବୁ ଦୋକାନ ବଜାର ସବୁ ବନ୍ଦ କରିକିରି କଂଗ୍ରେସ ପାର୍ଟିକି ସମର୍ଥନ କରୁଛନ୍ତି। ଆଉ ଆଜିର ଦିନରେ ଜଣାପଡ଼ୁଛି ଯେ ବିଜେପି ଧୀରେ ଧୀରେ ଏତେ ତଳକୁ ଖସି ଯାଇଛି ଯେ ତା କିଛି ବି ଜିନିଷକୁ ସପୋର୍ଟ କରିବା ପାଇଁ ନାହାନ୍ତି, କିନ୍ତୁ କଂଗ୍ରେସ ପାର୍ଟିର ଯେଉଁ ହିସାବରେ ସପୋର୍ଟ କରୁଛନ୍ତି, ସେଇଟା ଆଜି ବନ୍ଦରେ ଜଣାପଡ଼ୁଛି ଜୟପୁରରେ।
ଆଜି ବନ୍ଦ ଡାକରାକୁ କୋଉ କୋଉ ଦଳ ଆପଣଙ୍କର ସପୋର୍ଟ?
ଆଜି କମ୍ ସେ କମ୍ 7ଟା ଦଳ ଯେଉଁମାନେ କି ଅଲରେଡ଼ି ସପୋର୍ଟ କରୁଛନ୍ତି, ସେମାନେ ବି ପିକେଟିଂ କରି କରି ବୁଲୁଛନ୍ତି। ତାହିଁ ଭିତରେ କଂଗ୍ରେସ ଗୋଟେ ଦଳ, ଯେଉଁଟାକି ଲିଡ଼ିଂ ରୋଲ୍ ନେଇକିରି ଆଗକୁ ବଢ଼ିଛି ଆଉ ଏଇସବୁ ବନ୍ଦ ଗୁଡ଼ାକ କରିଛି।
ମ୍ୟାଡ଼ାମ୍, ଆପଣ କିଛି କହିବେ ଏ ବିଷୟରେ?
ମୁଁ କହିବି, ଯେଉଁ ଏ ଓଡ଼ିଶା ସରକାର ମୋହନ ମାଝୀ, ତାଙ୍କେ ଯେଉଁ ଲେଡ଼ିସ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଆଉ ଯେ ଗୋଟେ ଆଦିବାସୀ ଲୋକ ହେଇକରି, ଆଉ ଯେଉଁ ରାଷ୍ଟ୍ରପତି ମଧ୍ୟ ଆଦିବାସୀ ଲୋକ ହେଇକରି ଯେ ଲେଡ଼ିସ୍କୁ ସମ୍ମାନ ଦେଇପାରୁନାହାନ୍ତି, ଯେତିକି ବସ୍ତୁ ପ୍ରକାର ବ୍ୟବହାର କରୁଛନ୍ତି। ଯେଉଁ ଲେଡ଼ିସ୍ର ମେନ୍ ଇଜ୍ଜତ, ସେଇ ଇଜ୍ଜତକୁ ଆମକୁ ରକ୍ଷା କରିପାରୁନାହାନ୍ତି। ତାପରେ ମୋହନ ମାଝୀକୁ ଆମେ କ'ଣ ସମ୍ମାନ ଦେବୁ? ସେ ଆମର ଓଡ଼ିଶାର ଏମିତି ମନ୍ତ୍ରୀ ନା, ତାଙ୍କେ କ'ଣ କରୁଛନ୍ତି? ଆମକୁ କ'ଣ ସୁରକ୍ଷା ଦେଉଛନ୍ତି? ଯେଉଁ ଝିଅ ଯେଉଁ ପ୍ରକାରରେ ଏମିତି ତାଙ୍କେ ମୃତ୍ୟୁବରଣ କଲେ, ପ୍ରଶାସନ ପାଖରେ ମଧ୍ୟ ଗଲେ, ତାଙ୍କୁ କିଛି ନ୍ୟାୟ ମିଳିଲା ନାହିଁ। ସେ ନିଜେ ବାଧ୍ୟ ହେଇକି ପ୍ରଶାସନ ସାମ୍ନାରେ ଯେ ପେଟ୍ରୋଲ ଢାଳିଥିଲେ, କିଏ ତାଙ୍କୁ ନିଆଁ ଲଗେଇଲେ, କ'ଣ କଲେ, କିଛି ହଁ, କ'ଣ କହିଛନ୍ତି?
ମୋହନ ମାଝୀ ତ କହିଛନ୍ତି କଠୋରରୁ କଠୋର ଦଣ୍ଡ ଦିଆଯିବ।
କାହାକୁ ଦିଆ, କେବେ ଦିଆଯିବ? ଯେ ଜଣେ ଝିଅର ତାର ଏମିତି ଜୀବନ ପଳେଇଲା, କେବେ କଠୋର ଦଣ୍ଡ ତାଙ୍କୁ ଦିଆଯିବ? କେବେ କଠୋର ଦଣ୍ଡ? ସେ କଠୋର ଦଣ୍ଡ କିଛି କରୁନାହାନ୍ତି ପାଇଁ ଏମାନେ ପୁରା ଉପରକୁ ବଢ଼ିଗଲେଣି। ହେଲେ ଲେଡ଼ିସ୍କୁ ସମାନ ଦେବ, ସେମାନେ ଯେମିତିକି ବସ୍ତୁ ପ୍ରକାର। ଯେଉଁଠି ଗୋଟେ ଆମ ଝିଅ ଅଛି, ଝିଅ ଗୋଟେ ବାହାରିଲେ ନାହିଁ କି ମାଆର ଜୀବନ ନାହିଁ କି କେତେ ପୁରା ଛାତି ଧଡ଼ ଧଡ଼ କରିକି ସେ ଝିଅକୁ ଆଖି ଗଡ଼େଇ ଥାଉଛି, କେତେବେଳେ ମୋ ଝିଅ ଆସିବ ବୋଲିକି। ଝିଅ ବାହାରେ ବାହାରିଲେ ସୁରକ୍ଷା।
ଜୟପୁରରୁ ONI Nilambar Behera.